अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନି, ତୁ ସ୍କୁଲ ଯାଇନୁ କାହିଁକି?
ଏମିତି ଯାଇନି।
ବନି, ତୁ କାନ୍ଦୁଛୁ କାହିଁକି?
କାହିଁ ନାଇଁ ତ।
ଦେଖ, ଲୁହ ପୋଛିଲା ପରେ ବି ତ ଲୁହ ବାହାରୁଛି। କ'ଣ ହେଇଛି? ଦେଖ ବନି, ତୁ ମୋତେ ମିଛ କହନା, ସତ କହିଲୁ କ'ଣ ହେଇଛି? ତୋତେ ମୋ ବିଷୟରେ ସ୍କୁଲରେ କିଏ କିଛି କହିଛନ୍ତି କି? ସେଇଥିପାଇଁ ତୁ ସ୍କୁଲ ଯାଉନୁ?
ନାଇଁ ଅପା, ସେ କଥା ନୁହଁ।
ବନି, ତୁ ମୋତେ ମିଛ କହୁଛୁ ନା? ଦେଖ ବନି, ତୁ ସ୍କୁଲକୁ ଚାଲ, ମୁଁ ବି ତୋ ସାଙ୍ଗରେ ଯିବି। ହଁ, ଆଉ ସେଠି ଯଦି ସେମାନଙ୍କୁ କହିବାର ଅଛି, ସେମାନେ ମୋତେ କହିବେ, ମୋ ମୁହଁରେ କହିବେ। ହେଲେ ମୋ ଭାଇ ଆଖିରେ ଏମିତି ଲୁହ ଦେଲେ ମୁଁ କାହାକୁ ବି ଛାଡ଼ିବିନି। ତୁ ଚାଲ ଚାଲ।
ମୁଁ ସେ ସ୍କୁଲକୁ ଆଉ ଯିବିନି କି ସେଠି ପାଠ ବି ପଢ଼ିବିନି।
ସେଠି ପଢ଼ିବୁନି ତ କୋଉଠି ପଢ଼ିବୁ?
ମୁଁ ହଷ୍ଟେଲକୁ ଚାଲିଯିବି।
ସାଇ, ତମେ ଏମିତି କ'ଣ କହୁଛ? ବନି କ'ଣ ପାଇଁ ହଷ୍ଟେଲ ଯିବ? ନାଇଁ ନାଇଁ, ଏମିତି ହେଇପାରିବନି।
ଭାଉଜ, ମୁଁ ନିଷ୍ପତ୍ତି ନେଇସାରିଛି, ବନି କାଲି ହଷ୍ଟେଲ ଯିବ।
ଏମିତି ଗୋଟେ ନିଷ୍ପତ୍ତି ତୁ କାହିଁକି ନେଲୁ ସେ କଥାଟା ମୁଁ ଜାଣିପାରିବି କି? କାହିଁକି ନା ତମମାନଙ୍କର ତ ବନି ଗୋଟେ ବୋଲି ପୁଅ, ପଦ୍ମଜା ତାକୁ କେମିତି ଛାଡ଼ିକି ରହିବେ?
ରହିବାକୁ ପଡ଼ିବ ଭାଇ। ଏବେ ଏ ଘରର ପରିସ୍ଥିତି ଯାହା, ସେ ବାହାରକୁ ନଗଲେ ବନି ମଣିଷ ହେଇପାରିବନି। ଏବେ ସେ ସବୁ ବିଷୟରେ ଫେଲ୍ ହେଲାଣି। ଯଦି ସେ ମୂର୍ଖ ହେଇଯିବ ତାହେଲେ ସେ ଜୀବନରେ କରିବ କ'ଣ? ତା ଛଡ଼ା ଏ ଘରର ମୁଖ୍ୟ ଭାଗ ତା ରାଗିଣୀ ହାତକୁ ଯିବ ନା। ଯଦି ସେ ମୋ ପୁଅକୁ ଏ ଘରୁ ବାହାର କରିଦେବ ତାହେଲେ?
ରାଗିଣୀ ସେମିତି କିଛି ବି କରିବେନି। ତାଙ୍କୁ ମୁଁ ସେମିତି କରିବା ପାଇଁ ଦେବିନି। ତାଙ୍କୁ ନୁହଁ କି ତମମାନେ କାହାକୁ ବି ନୁହଁ। ମୋ ଭାଇକୁ ଏ ଘରୁ କେହି ବି ବାହାର କରିପାରିବେନି, କେହି ବି ନୁହଁ।
ସନ୍ଧ୍ୟା, ମୋ କଥା ଶୁଣ।
ନା, ବନି ଏଠୁ କୁଆଡ଼େ ବି ଯିବନି, କୁଆଡ଼େ ବି ଯିବନି ସିଏ। ନା, କେହି ବି ମୋ ପାଖକୁ ଆସନି, କେହି ବି ମୋ ପାଖକୁ ପାଦେ ବି ଆଗାଉନି। ତାହେଲେ କହିଦଉଛି, ମୁଁ ମୋ ଭାଇକୁ ନେଇ ଏଠୁ କୁଆଡ଼େ ବି ପଳେଇବି। ମତେ ମୋ ଭାଇଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ଦେଖ ସନ୍ଧ୍ୟା, ଶାନ୍ତ ହେଇଯା, ବନିକୁ ଛାଡ଼, ତୁ ମୋ କଥା ଟିକେ ଶୁଣ।
ନା, ଏବେ ତମେ ମୋ କଥା ଶୁଣ। ସବୁବେଳେ ତମେ ମତେ ଏମିତି ଚୁପ୍ କରିପାରିବନି, ସବୁବେଳେ ତମ ନିଷ୍ପତ୍ତିରୁ ମତେ ଅଲଗା କରିଦେଇ ପାରିବନି।
ଆଜ୍ଞା ପ୍ରଣାମ।
ବାବୁ, ପ୍ରତ୍ୟୁଷର ଖବର କିଛି ପାଇଲ? ମୁଁ ଜାଣିଛି ମତେ ଜଣାଇବା ପାଇଁ ସେ ତମକୁ ମନା କରିଥିବ, କିନ୍ତୁ ସନ୍ଧ୍ୟା ଆଉ ପ୍ରଶାନ୍ତର ବାହାଘର ହବା ଆଗରୁ ମୋର ପ୍ରତ୍ୟୁଷ ସାଙ୍ଗରେ କଥା ହେବା ନିହାତି ଜରୁରୀ।
ସେ ଦୁଇ ଜଣ ବାହା ହେବେ? ମ୍ୟାଡ଼ାମ୍, ମୁଁ ଟିକେ ବାହାରେ ବିଜି ଅଛି, ମୁଁ ଫ୍ରି ହେଇକି ଆପଣଙ୍କୁ ଟିକେ ପରେ କଲ୍ କରୁଛି, ରଖୁଛି। ରାଗିଣୀ, ତମେ ମୋତେ ମିଛ କାହିଁ କହିଲ? ଆଣ୍ଟି ତ କହିଲେ ପ୍ରଶାନ୍ତ ସନ୍ଧ୍ୟାକୁ ବାହା ହେବ ବୋଲି।
ସାର୍, ଏଇଟା ହିଁ ତ ଅସୁବିଧା। ଆମକୁ ଏ ବାହାଘର ଭାଙ୍ଗିବାକୁ ପଡ଼ିବ, ଯେମିତି ବି ହଉ।
ନା, ମୁଁ ଏଇଟା କରିପାରିବିନି, କାହିଁକିନା ପ୍ରତ୍ୟୁଷ ମୋତେ ଦାୟିତ୍ୱ ଦେଇଛନ୍ତି ସେ ଦୁଇ ଜଣ ଯେମିତି ଅଲଗା ନ ହେବେ। ତମେ ମୋତେ ତାଙ୍କ ବାହାଘର ଭାଙ୍ଗିବା କଥା କୁହନି।
ଠିକ୍ ଅଛି, ବାହାଘର ନ ଭାଙ୍ଗନ୍ତୁ, ହେଲେ ଆପଣ ମୋ ସାଙ୍ଗରେ ପୁଲିସ ଷ୍ଟେସନ ଯାଇକି ସବୁ ସତ କଥା କହିବେ। ଆସନ୍ତୁ, ଚାଲ।
ତମେ ମୋତେ ମିଛ କହିକି ଏଠିକି ଆଣିଛ ନା? ମୁଁ କୋଉ ଥାନା ଫାନା ଯିବିନି, ଛାଡ଼ ମତେ, ଛାଡ଼।
Sir please.
ମତେ ଛାଡ଼।
Sir please sir.
No.
Sir please.
ମୁଁ ଯିବିନି।
ରାଗିଣୀ।
ତାଙ୍କ ହାତ ଛାଡ଼।
ଡବୁ, ମୋ କଥା ଟିକେ ଶୁଣ।
ଆଗ ତାଙ୍କ ହାତ ଛାଡ଼, ତାପରେ ତମ କଥା ଶୁଣିବି। ଖୋଲା ଖୋଲି ତମେ ଜଣକୁ ହାରାସ କରୁଛ ଏଠି। ଛାଡ଼ ତାଙ୍କ ହାତ।
ଡବୁ, ଆଗ ତମେ
ଆଗ ତାଙ୍କ ହାତ ଛାଡ଼ କହିଲି ପରା।
ଆରେ
ରାଗିଣୀ, ରୁହ।
ଡବୁ, ତମେ ଜାଣିନ ପ୍ରଶାନ୍ତ ପ୍ରତ୍ୟୁଷଙ୍କୁ ମର୍ଡର କରିବାକୁ ଚେଷ୍ଟା କରୁଛି, ଆଉ ଏସବୁ ବିଷୟରେ କୋର୍ଟ ସାର୍ ସବୁ କିଛି ଜାଣିଛନ୍ତି। ତମେ କଥାର ଇମ୍ପୋର୍ଟାନ୍ସ କାହିଁକି ବୁଝୁନ? ଦେଖ ଡବୁ, ଆମେ ଏବେ ପୁଲିସ ଷ୍ଟେସନ ଯିବା ନିହାତି ଦରକାର। ତମେ ବୁଝୁନ କାହିଁକି? ଯିଏ ତା ନିଜ ଭାଇକୁ ଥରେ ମର୍ଡର କରିବା ପାଇଁ ଆଟେମ୍ପ୍ଟ କରିଛି, ସିଏ କିଛି ବି କରିପାରେ। କିଏ ଜାଣେ ତାର ନେକ୍ସଟ ଟାର୍ଗେଟ ସନ୍ଧ୍ୟା ହେଇପାରନ୍ତି।
ତମ ପାଖରେ କିଛି ସଲିଡ୍ ପ୍ରୁଫ୍ ଅଛି?
କୋର୍ଟ ସାର୍ ଏ ବିଷୟରେ ସବୁ କିଛି ଜାଣିଛନ୍ତି।
ଏଇ କୋର୍ଟ ସାର୍ ଯାହାକୁ ତମେ ଟାଣି ଟାଣି ଏଠିକି ଆଣିଥିଲ, ଆଉ ଯେତେବେଳେ ତମେ ହାତ ଛାଡ଼ିଦେଲ ସିଏ ଜାଗା ଛାଡ଼ିକି ଚାଲିଗଲେ। ତମେ ତାଙ୍କ କଥାକୁ ବିଶ୍ୱାସ କରୁଛ? ଆରେ ସିଏ ଜାଣିବା ନ ଜାଣିବାରେ କ'ଣ ଫରକ ପଡ଼େ?
ଡବୁ, ସେ ଡରି ଯାଇଛନ୍ତି। ତାଙ୍କ ପାଖରୁ ସବୁ ଘଟଣା ଶୁଣିବା ପରେ ସେ ନ ଆସିଲେ ବି ଚଳିବ। ଶୁଣ ଡବୁ, ତମେ ପୁଲିସ ଷ୍ଟେସନ ଚାଲ ଆଉ ପୁଲିସ ଆଗରେ ସବୁ କଥା କହିବ, କୋର୍ଟ ସାର୍ ଯାହା ସବୁ କହିଛନ୍ତି ତମେ ସେ କଥା ଶୁଣିଛ ବୋଲି। ଡବୁ, everything is fair in love and war. ଠିକ ଅଛି, ତମକୁ ଏ କଥା ମିଛ ଲାଗୁଛି ତ ମିଛ ହଉ ପଛେ ତମେ ଏସବୁ କଥା ଯାଇକି ପୁଲିସ ଆଗରେ କହିବ, ପ୍ଲିଜ।
ମୁଁ ବନିକୁ ହଷ୍ଟେଲ ଯିବା ପାଇଁ ଛାଡ଼ି ପାରିବିନି। ଶୁଣିଲ ତ ସମସ୍ତେ, ଶୁଣ। ସନ୍ଧ୍ୟା, ମୋ ମାଟା ପରା, ତୁ ସେମିତି ହନା, ଚୁପ୍ ରହ। ବୋଉ, ତାହେଲେ ତୁ ସେ କଥା କାକାଙ୍କୁ ବୁଝା, ବାପାଙ୍କୁ କହ, ଯେମିତି ପ୍ରତ୍ୟେକ କଥାରେ ମତେ ଆଦେଶ ଦିଅନ୍ତି ସେମିତି କାକାଙ୍କୁ ବି ଆଦେଶ ଦେବେ। ମୁଁ ସମସ୍ତଙ୍କ ଆଗରେ ହାତ ଯୋଡୁଛି, ଏମିତି କରନ୍ତୁନି, ମତେ ସମସ୍ତଙ୍କଠୁ ଅଲଗା କରନି। ତାଠୁ ଭଲ ହବ ମୋ ତଣ୍ଟି ଚିପି ମତେ ମାରିଦିଅ। ଏଇଟା ସବୁଠାରୁ ସହଜ ହବ। ମାରିଦିଅ ବାପା, ମତେ ମାରିଦିଅ। ମୁଁ ଏମିତି ବଞ୍ଚିବା ପାଇଁ ଚାହୁଁନି, ମତେ ଜୀବନ ମାରିଦିଅ।
ସନ୍ଧ୍ୟା, ସନ୍ଧ୍ୟା ଶୁଣ, ମୋ କଥା ଟିକେ ଶୁଣ।
ଶୁଣିବିନି, କାହା କଥା ଶୁଣିବିନି। ମୁଁ ମରିବା ଦରକାର, ମୁଁ ମରିଯିବା ଦରକାର। ମରିଯିବି ମୁଁ। ମରିଯିବା ଦରକାର।
ରହ ଅପା, ଅପା ରହ। ଅପା କାନ୍ଦନା, ମୁଁ ହଷ୍ଟେଲ ଯିବାକୁ ଚାହୁଁଛି, ମୁଁ ଏମାନଙ୍କ ପାଖରେ ରହିବାକୁ ଚାହୁଁନି। ପ୍ଲିଜ ତୁ କାନ୍ଦନା, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।